ପୁରୀ ମରିଚିକୋଟ ନିକଟରେ ଯେଉଁ ଛକ ରହିଛି, ମରିଚିକୋଟ ଛକ, ତା ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ସେଠି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିକି ଉପର ମହଲାରେ ଥିବା ସମ୍ରାଟ ହୋଟେଲରେ ସେଠି ଭୟଙ୍କର ପରିସ୍ଥିତି କୁହାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, କିଛି ରୁମ୍ରେ ପର୍ଯ୍ୟଟକ ଫସି ରହିଥିବାର କଥା ଚର୍ଚ୍ଚା ହେଉଛି। ତ ସେମାନଙ୍କୁ ଉଦ୍ଧାର କରିବାକୁ, ସେ ବାବଦରେ ଅପଡେଟ୍ ନେବାକୁ ଉଦ୍ଧାରକାରୀ ଟିମ୍ ମଧ୍ୟ ସେ ହୋଟେଲ ଭିତରକୁ ପ୍ରବେଶ କରିଥିବାର କଥା ମଧ୍ୟ ଆସୁଛି। ତ ତମାମ ସମୟ ଲଗାତାର ଧରିକି 45 ମିନିଟ୍ରୁ ଅଧିକ ସମୟ ହୋଇସାରିଲାଣି। ବର୍ତ୍ତମାନ ସେ ଖବର ଉପରେ ନ୍ୟୁଜ୍ ସେଭେନର ନଜର ରହିଛି ଏବଂ ଲଗାତାର ଭାବେ ଆମେ ସେ ଖବର ବିଭିନ୍ନ ଦିଗରୁ ଅପଡେଟ୍ ଯାହା ଆସୁଛି ତାହା ଆପଣଙ୍କ ସାମ୍ନାକୁ ଆଣୁଛୁ। 7ଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, କିଛି ପର୍ଯ୍ୟଟକ ସେଠି ଫସିକି ଅଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସବୁଠୁ ବଡ଼ କଥା ହେଉଛି ଯେ ସେମାନେ କେଉଁ ସ୍ଥିତିରେ ଅଛନ୍ତି, କାରଣ ଧୂଆଁମୟ ପରିବେଶ ଭିତରେ ଯେତେବେଳେ ନିଆଁ ଲାଗିଯାଏ, ସବୁଠୁ ଯଦି ଅଧିକ ସଙ୍କଟ କେଉଁଠି ଥାଏ ତାହା ହେଲା ଅମ୍ଳଜାନର ଅଭାବ ଘଟିଥାଏ।
କହିଥିଲେ ସମ୍ପୂର୍ଣ୍ଣ ନିଆଁ ଯେତେବେଳେ ଛାତକୁ ଗଲା ସେତେବେଳେ ଜଣାପଡ଼ିଲା ଯେ ନିଆଁ ଲାଗିଛି। ତାପରେ ଯୋଉ ଦୋକାନୀମାନେ ଥିଲେ ସେ ଦୋକାନୀମାନେ ବାହାରକୁ ଆସିବା ପାଇଁକା ଉଦ୍ୟମ କରିଥିଲେ।
ତେଣୁ ସେ ପ୍ରକାର ସ୍ଥିତିକୁ ଏଡ଼ାଇବା ପାଇଁ କ'ଣ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପୁରା ଟିମ୍ ନିୟୋଜିତ ଅଛନ୍ତି ସେଠି।
ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପାଖରେ ଆପଣ ଜାଣିଥିବେ ଏଇଠୁ ମାତ୍ର 200 ମିଟର ଦୂରରେ ଟାଉନ ଥାନା ଅଛି, ମାର୍କେଟ କମ୍ପ୍ଲେକ୍ସ ରହିଛି।
ଆମର ପ୍ରତିନିଧି ଚନ୍ଦ୍ରଶେଖର ଉପସ୍ଥିତ ଅଛନ୍ତି ସେଠି। ଚନ୍ଦ୍ରଶେଖର ପାତ୍ର।
ତା ଉପରେ ଯଦି କହିବା ଯୋଉଠି ଲେଖା ହେଇଛି ହୋଟେଲ।
ଚନ୍ଦ୍ରଶେଖର, କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳିଆ ଆପଣ କହୁଥିଲେ 7ଟି ଦମକଳ ଗାଡ଼ି ଲାଗିଛି, ଅଗ୍ନିକି ଯୋଉ ଲାଗିଛି ଅଗ୍ନିକାଣ୍ଡ ହେଇଛି ତାକୁ ଆୟତ୍ତ କରିବା ପାଇଁକା। ତା ସହିତ ଯୋଉ ଯାତ୍ରୀମାନେ ଥିଲେ ତା ଭିତରେ, ତା ଭିତରୁ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଯାହା ଲାଗୁଛି ଆଉ ଜଣେ ଦି ଜଣ ତା ଭିତରେ ଫସି ରହିଛନ୍ତି।
ଆଚ୍ଛା
କିନ୍ତୁ ବଡ଼ କଥା ହଉଛି ଆପଣ ଦେଖନ୍ତୁ ଯୋଉ ଜାଗାରେ ନିଆଁ ଲାଗିଛି, ଆମେ ଯୋଉ ଯୁବକଙ୍କର ଭିଜୁଆଲ ଦେଖାଉଥିଲେ କିଛି ସମୟ ପୂର୍ବରୁ, ସେ ଦୁଇ ଜଣ ଯୁବକ ଯୋଉ ସୁନା ଦୋକାନ ରହିଛି, ଗହଣା ଦୋକାନ ଚୋରି
ଗୋଟେ ପଟେ ନିଆଁକୁ ଆୟତ୍ତ କରିବା ପାଇଁକା ସେମାନେ ଯୋଜନା କରୁଛନ୍ତି, ସେମାନେ ପ୍ରସ୍ତୁତ ଚଲେଇଛନ୍ତି। ଏପଟେ ଚୋରି ଉଦ୍ଦେଶ୍ୟରେ କିଛି ଲୋକ ମଧ୍ୟ ଏଠି ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବେ
ପ୍ରସ୍ତୁତ ଚଲେଇଛନ୍ତି, ଏପଟେ ଚୋରି ଉଦ୍ଦେଶ୍ୟରେ କିଛି ଲୋକ ମଧ୍ୟ ଏଠି ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ସବୁଠାରୁ ବଡ଼ କଥା ବର୍ତ୍ତମାନ ନିଆଁକୁ କେମିତି ଆୟତ୍ତ କରାଯିବ।
ଆଚ୍ଛା,
ଆମେ ଦେଖୁଥିଲେ ଯୋଉଭଳି ଯୋଉ ନିଆଁକୁ, ସେ ନିଆଁକୁ ଯୋଉଭଳି ଭାବେ ଆୟତ୍ତ କରିବା ପାଇଁକା
ଅର୍ଥାତ୍ ଚନ୍ଦ୍ରଶେଖର ଟିକେ ସ୍ପଷ୍ଟ କରନ୍ତୁ ଯେ ଏ ଯେଉଁ ଦୁର୍ଘଟଣା ଘଟିଲା ତାର ସୁଯୋଗ ନେଇକି କିଛି ଅସାଧୁ ଲୋକ ଚୋରି ଉଦ୍ୟମ ପାଇଁ ପ୍ରୟାସ କରୁଥିଲେ, ସେମାନେ ଧରା ପଡ଼ିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଗୋଟେ ପଟେ ଆପଣ ଦେଖୁଛନ୍ତି ଅଞ୍ଚଳରେ ଯୋଉ ଜାଗାରେ ନିଆଁ ଲାଗିଛି, ଯେହେତୁ ବଡ଼ଦାଣ୍ଡ ଏଇ ରାସ୍ତାରେ ପର୍ଯ୍ୟଟକ ଯାଆନ୍ତି, ସହରବାସୀ ଯାଆନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯିବା ଆସିବା କରନ୍ତି। ଯେତେବେଳେ ନିଆଁ ଲାଗିଛି ସମସ୍ତେ ଠିଆ ହେଇକି ଦେଖୁଛନ୍ତି ଏବଂ କିଛି ଲୋକ ଅଛନ୍ତି ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବାହିନୀ ସହଯୋଗ କରୁଛନ୍ତି। କିନ୍ତୁ ତା ଭିତରେ କିଛି ଖଳ ପ୍ରକୃତିର କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ଆମେ କେମିତି ଏଇ ସମୟରେ ଲୁଟ୍ କରିବୁ, କାରଣ ଏଇ ସମୟରେ ଆଉ କେହି ଦେଖିପାରିବେନି, କାରଣ ଭିଡ଼ ଭିତରେ ସମସ୍ତେ ଭାବିବେ ବୋଧେ ଇଏ ବୋଧେ ସାଙ୍ଗରେ ସହଯୋଗ କରୁଛି।
ଆଚ୍ଛା, ଓକେ ଓକେ,
ସେଥିପାଇଁକା ଦୁଇ ଜଣଙ୍କୁ ପୋଲିସ ଦେଖନ୍ତୁ ଯୋଉ ଟାଉନ ଥାନା ଅଧିକାରୀ ସେ ନିଜେ ଦେଖିଲେ, ଦୁଇ ଜଣଙ୍କୁ ନେଇକି ଏବେ ଥାନାରେ ଛାଡ଼ିଲେ।
ଠିକ ଅଛି। ବର୍ତ୍ତମାନ ଆମେ ମୂଳ ଖବରକୁ ଆସିବା।
ଅନ୍ୟପଟେ ଆମେ କହିବା
ଚନ୍ଦ୍ରଶେଖର, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯେଉଁ କଥା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ, ଯେଉଁ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ଯେଉଁମାନେ ଫସିକି ଅଛନ୍ତି ସେମାନଙ୍କ ପାଇଁ କିଛି ସେମିତି ସଙ୍କଟର କଥା ରହୁଛି କି, କିଛି ଚ୍ୟାଲେଞ୍ଜେସ୍ ରହୁଛି କି ସେଇଠି?
ଦେଖନ୍ତୁ ଯୋଉମାନେ ତା ଭିତରେ ଥିଲେ, ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ଅଣନିଶ୍ୱାସୀ ହେଇଥିଲେ। ଆମେ ମଧ୍ୟ ଭିଜୁଆଲ ଦେଖୁଛେ, ଯୋଉ ଫାଷ୍ଟ ଭିଜୁଆଲ ଆମର ଚାଲିଛି, ଯୋଉ ରାସ୍ତା ଉପରେ ସେ ପର୍ଯ୍ୟଟକମାନେ ବସିକି ଯୋଉଭଳି ଭାବେ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ହଉଥିଲା, ଜଣେ ଯୋଉ ଦମ୍ପତି ବସିଥିଲେ ତାଙ୍କୁ ପାଖାପାଖି 15-20 ମିନିଟ୍ ପରେ ତାଙ୍କୁ ହସ୍ପିଟାଲକୁ ନିଆଗଲା।
ହଁ, ଆଚ୍ଛା,
ବିଭୂତି, ଗୋଟେ କଥା ହଉଛି ଯେତେବେଳେ ଆମେ ଶୁଣୁଛେ ନିଆଁ ଲାଗୁଛି, ଯେମିତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ତାଙ୍କର ଗାଡ଼ି ଧରିକି ସେ ଜାଗାରେ,
କିନ୍ତୁ ଆମେ କହିବା ପାଖାପାଖି ଗୋଟେ ଘଣ୍ଟା ଯେତେବେଳେ ନିଆଁ ଲାଗିଲା, ଗୋଟେ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା।
ହୁଁ
ଆପଣ ଭାବନ୍ତୁ, ଏଇଠୁ ପ୍ରାୟ ଅଧ କିଲୋମିଟର ହଉଛି ପୁରୀ ବଡ ମେଡିକାଲ, ମାନେ ବିଶ୍ୱର ସବୁଠାରୁ ବଡ ମେଡିକାଲ ଆମେ କହୁଛେ ତାକୁ।
ହୁଁ
ଏଠି ସମସ୍ତ ପ୍ରକାର ସୁବିଧା କରାଯାଉଛି ବୋଲି ସମସ୍ତେ ଜିନିଷ ଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଦେଖନ୍ତୁ କୋଉ ଭଳିଆ ଭାବେ। ଯଦି ଜିଲ୍ଲା ପ୍ରଶାସନ ଚାହିଁଥାନ୍ତା, ଅଗ୍ନିଶମ ବାହିନୀ ଗାଡି ଯେମିତି ଆସିଲା ତା ପଛେ ପଛେ ଆମ୍ବୁଲାନ୍ସ ମଧ୍ୟ ଆସିପାରିଥାନ୍ତା। ଯୋଉ ଅଣନିଶ୍ୱାସୀ ଯୋଉ ପର୍ଯ୍ୟଟକ ମାନେ ହେଇଥିଲେ, ଯୋଉମାନେ ଆସିକି ରାସ୍ତା ଉପରେ ବସିଲେ, ଭାବନ୍ତୁ ତାଙ୍କ ଅବସ୍ଥା ଯଦି ଖରାପ ହେଇଥାନ୍ତା, ବିଗିଡ଼ି ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା ସ୍ଥିତି?
ଆଚ୍ଛା, ଏକଦମ ଏକଦମ।
ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ। ପୁରୀ ସହରରେ ପୁଣି ଯଦି କହିବା ପୁରୀ ଜିଲ୍ଲାରେ ଗୋଟିଏ ନୁହଁ ଦୁଇ ଦୁଇଟି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜଣେ ଉପଜିଲ୍ଲାପାଳ ଅଛନ୍ତି ଏ ସ୍ଥାନରେ।
ଗୋଟିଏ ନୁହଁ ଦୁଇ ଦୁଇଟି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜଣେ ଉପଜିଲ୍ଲାପାଳ ଅଛନ୍ତି। ଏ ସ୍ଥାନରେ ବର୍ତ୍ତମାନ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ଦେଖନ୍ତୁ ମାନେ ଯୋଉ ଜାଗାରେ ନିଆଁ ଲାଗୁଛି ସେଠି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମାନେ କାନ୍ଥବାଡ଼ କିଛି ମାନୁନାହାନ୍ତି, ଯୋଉଠି ପାରିଲେ
ଆସୁଛନ୍ତି କେତେ ସମୟ ପରେ ନା ଗୋଟେ ଘଣ୍ଟା ପରେ। ଆଉ ଅନ୍ୟପଟେ ଯଦି କହିବା, ସବୁଠାରୁ ବଡ କଥା ହଉଛି ଏ ଯୋଉ ଅଟ୍ଟାଳିକା ଦେଖୁଛନ୍ତି, ଯୋଉ ସମ୍ରାଟ ଯୋଉ ଫ୍ୟାସନ ସମ୍ରାଟ ହୋଟେଲ ଯୋଉ ରହିଛି, ଏଇ ଯୋଉ ଅଟ୍ଟାଳିକା ରହିଛି, ୟା ଭିତରେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ।
ଆଚ୍ଛା,
ଯଦି ଫାୟାର ସେଫ୍ଟିର ବ୍ୟବସ୍ଥା ଥାନ୍ତା ତାହେଲେ ଅଗ୍ନିକାଣ୍ଡ ଏମିତି ଭୟାବହ ହେଇନଥାନ୍ତା। ଅନ୍ୟପଟେ ଯଦି କହିବା, ତା ଭିତରେ ଭେଣ୍ଟିଲେସନ ଦିଆ ବି ମଧ୍ୟ କୌଣସି ବ୍ୟବସ୍ଥା ନାହିଁ।
ନାଇଁ, ଏକ୍ଜାକ୍ଟଲି ଆପଣ ପଏଣ୍ଟ ଆଉଟ୍ କରୁଛନ୍ତି ଯେଉଁ କଥା ଚନ୍ଦ୍ରଶେଖର, ଯେ ସଂଯୋଗ ବଶତଃ ବା ଗୋଟେ ସୌଭାଗ୍ୟବଶତଃ ସେମିତି କିଛି ପର୍ଯ୍ୟଟକମାନଙ୍କ ସହିତ ଗୋଟେ ବଡ଼ ଅଘଟଣ ଘଟିନି, ଅଳ୍ପକେ ବର୍ତ୍ତିଲା ଭଳି ପରିସ୍ଥିତି, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମେଡ଼ିକାଲ ନିଆଯାଇଛି। କିନ୍ତୁ ଯେଉଁ କଥା ଟିକେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ଯଦି ହଠାତ୍ କିଛି ହେଇଥାନ୍ତା ପ୍ରକୃତରେ କିଏ ଉତ୍ତରଦାୟୀ ହେଇଥାନ୍ତା? ଏଠି ସେ ପ୍ରଶ୍ନଟି ମଧ୍ୟ ଉଠୁଛି ଯେ ପ୍ରକୃତରେ ଏଇ ଯେଉଁ ହୋଟେଲ ଗୁଡ଼ିକ କରାଯାଇଛି ସେଠି ଫାୟାର ସେଫ୍ଟିର ବ୍ୟବସ୍ଥା କେତେ, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି ସେଠି ଫାୟାର ସେଫ୍ଟିର ବ୍ୟବସ୍ଥା କେତେ, ଫାୟାର ସେଫ୍ଟି ଅଫିସର, ଜିଲ୍ଲା ପ୍ରଶାସନ ଏ ଦିଗ ଉପରେ ଗୁରୁତ୍ୱ ରଖିଛି କି ନାହିଁ? କାରଣ ପୁରୀରେ ପ୍ରଥମ ଘଟଣା ନୁହେଁ ଅଗ୍ନିକାଣ୍ଡର, ଆପଣ ମଧ୍ୟ ପ୍ରତ୍ୟକ୍ଷ ଭାବେ ଗୋଟିଏ ଅଗ୍ନିକାଣ୍ଡ ଘଟଣାକୁ ମଧ୍ୟ ନିଜେ କଭର କରିଥିଲେ। ତ କଥା ହେଉଛି ଏସବୁ କଥା ଉପରେ କାହିଁକି ପ୍ରଶାସନ ସଜାଗ ହେଉନି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେଠି ନିଆଁ କେମିତି ଲାଗିଲା, କାରଣ କ'ଣ, ସେ ସମ୍ପର୍କରେ କିଛି ସ୍ପଷ୍ଟତା ଆସିଲାଣି କି, କିଛି ସନ୍ଦେହ ଆସିଲାଣି କି?
ଶ୍ରୀବତ୍ସ, ପ୍ରଥମ କଥା କହିଦେଉଛି, ଯୋଉ ନିଆଁ ଲାଗିବା କଥା ଆପଣ କହୁଛନ୍ତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଦୋକାନୀ ରହିଛନ୍ତି ସିଏ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା କହୁଥିଲେ ଯେ ତାଙ୍କ ଦୋକାନରେ ସର୍ଟ ସର୍କିଟ ହେଲା, ସେଠି ନିଆଁ ଲାଗିଲା। ଯୋଉ କର୍ମଚାରୀମାନେ ସେମାନଙ୍କୁ ବାହାରକୁ ବାହାରି ଆସିଲେ, ତାଙ୍କର ତାକୁ ଫୋନ କଲେ ଯେ ଦୋକାନରେ ନିଆଁ ଲାଗିଛି, ସର୍ଟ ସର୍କିଟ ହେଇକି ଆମେ ସବୁ ଦୋକାନ ବାହାରେ ଅଛୁ। ତ ସିଏ ଯେତେବେଳେ ବାହାରକୁ ଆସିଲେ, ତା ପାଖାପାଖି ଯୋଉ ଦୋକାନୀମାନେ ଥିଲେ ସେମାନେ ପଳେଇ ଆସିଲେ, କିନ୍ତୁ ଅପୋଜିଟ୍ ଯୋଉ ଦୋକାନ ଗୁଡ଼ା ଥିଲା ସେମାନେ ତ ଜାଣିପାରିଲେନି ନା କ'ଣ ହେଇଛି ଘଟଣା ତା ଭିତରେ। ଯେତେବେଳେ ଜାଣିଲେ ଯେ ନିଆଁ ଲାଗିଛି ସେମାନେ ବାହାରକୁ ପଳେଇ ଆସିଲେ, କିନ୍ତୁ ହୋଟେଲ ଭିତରେ ଯୋଉମାନେ ରହିଛନ୍ତି, ଯୋଉ ଯାତ୍ରୀମାନେ, ଯୋଉ ପର୍ଯ୍ୟଟକମାନେ, ସେମାନେ କେମିତି ସୂଚନା ପାଇବେ ଯେ ହୋଟେଲରେ ନିଆଁ ଲାଗିଛି? କାରଣ ତଳ ମହଲାରେ ନିଆଁ ଲାଗିଲା, ସିଏ ଧୀରେ ଧୀରେ କୁହୁଳିକି ଉପରକୁ ଗଲା, ତାପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହେଇଗଲା।
ଆଚ୍ଛା, ହୁଁ
ଯୋଉମାନେ ରହିଛନ୍ତି ତା ଭିତରେ ସେମାନେ କବାଟ ବନ୍ଦ କରିକି ଥିବେ, କବାଟ ଖୋଲିବା ପାଇଁ ସମୟ ଲାଗିବ, ଲାଇନ୍ ମଧ୍ୟ କାଟି ଦିଆଗଲା।
ହୁଁ ହୁଁ
ତାମାନେ ଭାବନ୍ତୁ ତା ଭିତରେ ଯୋଉ ଯାତ୍ରୀ ପର୍ଯ୍ୟଟକ ଥିଲେ ସେତେବେଳେ ତାଙ୍କ ଅବସ୍ଥା କ'ଣ ହଉଥିବ, ସେମାନେ କେତେ ଭୟଭୀତ ଥିବେ। ଯଦି ଏଠି ସେଭଳି ବି ବ୍ୟବସ୍ଥା ଥାନ୍ତା, ଏଇଠୁ ପାଖରେ ହେଉଛି ଟାଉନ ଥାନା ରହିଛି, ତା ପାଖରେ ରହିଛି ଅଗ୍ନିଶମ ବାହିନୀର କାର୍ଯ୍ୟାଳୟ ମଧ୍ୟ ରହିଛି।
ହୁଁ
ତ ସେମାନେ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲେ, ପହଞ୍ଚିଲା ପରେ କିଛି ଯାତ୍ରୀଙ୍କୁ ଉଦ୍ଧାର କଲେ। କିନ୍ତୁ ବଡ଼ କଥା ହେଉଛି ଯାତ୍ରୀଙ୍କୁ ଉଦ୍ଧାର କଲେ ସତ, ଯୋଉ ଯାତ୍ରୀମାନେ ଆସିକି ରାସ୍ତା ଉପରେ ବସିଲେ ତାଙ୍କୁ ପାଣି ଟୋପାଇ ଦେବା ପାଇଁ କେହି ନଥିଲେ। ଭାବନ୍ତୁ ସେ ସମୟରେ କିଭଳି ଅବସ୍ଥା ଥିବ। ଆମେ ପୁରୀ ପିଲା ହିସାବରେ ଗର୍ବ କରୁଛେ ଯେ ଆମେ ହେଲେ ପୁରୀର ପିଲା, ମହାପ୍ରଭୁଙ୍କ କ୍ଷେତ୍ରର ପିଲା ଆମେ। କିନ୍ତୁ ଏଠି ଦେଖନ୍ତୁ ଯେଉଁଭଳିଆ ଭାବେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଲା, ଯୋଉ ପର୍ଯ୍ୟଟକମାନେ ବାହାରେ ଆସିକି ବସିଲେ, ସେଇ ପର୍ଯ୍ୟଟକମାନେ କ'ଣ ତାଙ୍କ ମନରେ ଆସିଥିବ ଯେ ଯଦି ଏଇ ଘଟଣା ଘଟୁଛି, ଯଦି ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଗାଡ଼ି ଆସିପାରୁଛି, ତାହେଲେ ଆମ୍ବୁଲାନ୍ସ କରୁଛି କ'ଣ, ପ୍ରଶାସନ ଏଠି କରୁଛି କ'ଣ?
ହୁଁ ହୁଁ
ମନ୍ଦିର ପାଖରେ ଆପଣ ଦେଖନ୍ତୁ, କୌଣସି ଯଦି ଭକ୍ତ ଗୁରୁତର ହୁଅନ୍ତୁ କିମ୍ବା ଆହତ ହୁଅନ୍ତୁ, ତାଙ୍କୁ ନେବା ପାଇଁକା ମାତ୍ର ଗୋଟିଏ ଆମ୍ବୁଲାନ୍ସ ରହିଛି। ତ ସେ ଜାଗାରେ ଯଦି ଆମ୍ବୁଲାନ୍ସ ଏଠି ଆସିକି ପହଞ୍ଚି ଯାଇଥାନ୍ତା ବି କିଛି ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସିଏ ମଧ୍ୟ ହସ୍ପିଟାଲରେ ପହଞ୍ଚି ପାରିଥାନ୍ତା।
ହୁଁ
ଗୋଟିଏ କଥା ହେଉଛି ସମନ୍ୱୟର ଅଭାବ ରହିଛି ଏଠି।
ଏକଦମ,
ଏଠି କାହା ସହିତ କାହାର ସମନ୍ୱୟ ନାହିଁ, ସମସ୍ତେ କେବଳ ବୈଠକରେ ଏକାଠି ବସୁଛନ୍ତି, କିନ୍ତୁ ଯଦି କହିବା ପୋଲିସ ବିଭାଗ ତାଙ୍କ କାର୍ଯ୍ୟ କଲା, ଜିଲ୍ଲା ପ୍ରଶାସନ ତାଙ୍କର ଯାହା କାର୍ଯ୍ୟ ସିଏ ତାଙ୍କର କଲା, କିନ୍ତୁ ଏଠି ଯଦି ସମନ୍ୱୟ ଥାନ୍ତା କେମିତି ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ଆୟତ୍ତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, ଆମ୍ବୁଲାନ୍ସର ଆବଶ୍ୟକ ରହିଛି, ତା ସହିତ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ ହୁଅନ୍ତୁ ପଛକେ, କିନ୍ତୁ ଏଠାରେ ଯେଉଁ ପାଖ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କଲେ ଯେ ଏଠି ନିଆଁକୁ କେମିତି ଆୟତ୍ତ କରାଯିବ, ଅଗ୍ନିଶମ ବାହିନୀକି ସହଯୋଗ କଲେ।
ହଁ,
ତା ସହିତ ପୋଲିସ ଫୋର୍ସ ଯେତେବେଳେ ଆସିକି ପହଞ୍ଚିଲେ, ଯେହେତୁ କୌଣସି ଲୋକଙ୍କର ଯଦି ନିଆଁକୁ ଆୟତ୍ତ କରିବା ସମୟରେ କୌଣସି ଅଘଟଣ ଘଟିଯିବ, କୌଣସି କ୍ଷତି ହେବ,
ଓକେ ଓକେ ଚନ୍ଦ୍ରଶେଖର, ଯେଉଁ କଥାକୁ ଆପଣ ଇଙ୍ଗିତ କରୁଛନ୍ତି ଏବଂ ଆଜି ଗୋଟେ ଉତ୍ସବର ଦିନ ଯେଉଁଟାକି ସବୁଠାରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ହୋଲି ଭଳି ଦିନରେ ଅନେକ ପ୍ରକାର ଅଘଟଣ ଘଟିଥାଏ। ତେଣୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ସମସ୍ତେ ତତ୍ପର ଥାନ୍ତି, ସଜାଗ ଥାନ୍ତି। କିନ୍ତୁ ଯେଉଁ କଥାକୁ ଆପଣ ଇଙ୍ଗିତ କରୁଛନ୍ତି ଯେ ନିକଟରେ ମାତ୍ର କେଇ ମିଟର ଡିଷ୍ଟାନ୍ସରେ, କେଇ ମିଟର ଦୂରତ୍ୱରେ ପୁରୀ ବଡ଼ ମେଡ଼ିକାଲ ଏବଂ ସିଂହଦ୍ୱାର ପାଖରେ ମଧ୍ୟ ଗୋଟେ ସବୁବେଳେ 24x7 ଗୋଟେ ଆମ୍ବୁଲାନ୍ସ ମଧ୍ୟ ସେଠି ପ୍ରସ୍ତୁତ ରହିଥାଏ।
ତ ଚଲେଇଛନ୍ତି ତାଙ୍କ କାର୍ଯ୍ୟ। ତ ନିଶ୍ଚିତ ଭାବେ।
ତ କାହିଁକି ଏଭଳି ଏକ ଆପତ୍ତିକାଳୀନ ପରିସ୍ଥିତିରେ ଏଇ ଆମ୍ବୁଲାନ୍ସ ଗୁଡ଼ିକ ପହଞ୍ଚି ପାରିଲା ନାହିଁ? ତେଣୁ ଆମ୍ବୁଲାନ୍ସ ନଥିଲା, ଆମ୍ବୁଲାନ୍ସରେ କର୍ମଚାରୀ ନଥିଲେ ଏକଥା ମଧ୍ୟ କୁହାଯାଇପାରିବନି। ସବୁଠୁ ବଡ଼ କଥା ହେଲା ପ୍ରଶାସନିକ କୋର୍ଡିନେସନ ବା ସମନ୍ୱୟର ଅଭାବ, ଯେଉଁ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି। ଅନ୍ତତଃ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ତତ୍ପର, ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯାଉଛି, କହିବାର ଆବଶ୍ୟକତା ନାହିଁ। କିନ୍ତୁ କଥା ଉଠୁଛି ଯେ ଯେଉଁଟା ନିରନ୍ତର ପ୍ରକ୍ରିୟା ଭିତରେ ହେବା କଥା, ଫାୟାର ସେଫ୍ଟିକୁ ନେଇକି ଗୋଟେ ନିରନ୍ତର ପ୍ରକ୍ରିୟା ନିରନ୍ତର ଭାବେ ନିରୀକ୍ଷଣ ହେବା କଥା, ତାହା କରାଯାଉଥିଲା କି ନାହିଁ, ଏ ପ୍ରଶ୍ନ ବାରମ୍ବାର ଉଠିବା ସ୍ୱାଭାବିକ।